ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଜିଲ୍ଲାପାଳ ସଦର ମହକୁମାସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ବିଜୁବାବୁଙ୍କ ସ୍ମୃତିଚାରଣ କରାଯିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ୱାର୍ଡରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ା ପୌରାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଦେବାଶିଷ ଖାଡ଼କା, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ବିନାୟକ ପଲେଇ, ବିଜୁ ଜନତା ଦଳର ଲିଗାଲ ସେଲ୍ ସଭାପତି ବ୍ରଜସୁନ୍ଦର ନାୟକ, ନଗର ବିଜେଡି ସଭାପତି ସତ୍ୟନାରାୟଣ ପାଢ଼ୀ, ନଗର ମହିଳା ସଭାନେତ୍ରୀ ପି ଲତା, ପୂର୍ବତନ ରାୟଗଡ଼ା ପୌରାଧ୍ୟକ୍ଷ ଡକ୍ଟର ନିରଞ୍ଜନ ବକ୍ସିପାତ୍ର, ବରିଷ୍ଠ ସଂଗଠକ ୟାଲା ଭେଙ୍କଟେଶ୍ୱର ରାଓ, ପି ଗୌରୀଶଙ୍କର ରାଓ, ବିରଜା ପାତ୍ର, ଜିତେନ୍ଦ୍ର ପାଢ଼ୀ, ଅଶୋକ ପଣ୍ଡା, ସନ୍ତୋଷ ରଥଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।